ବିଧାନସଭାରେ ଇଚ୍ଛାପୁର ଭାୟା ଚିକିଟି ଓ ତୁମ୍ବା ଦେଇ ମହେନ୍ଦ୍ରଗିରି ସେହି ରାସ୍ତା ଏନ୍ଏଚ୍ ରାସ୍ତା ଓ ବ୍ରିଜ୍ ନିର୍ମାଣ କରାଯାଉ ଏବଂ ତୁମ୍ବା ପୁରୁବୁଡ଼ିଠାରୁ ମହେନ୍ଦ୍ରଗଡ଼ ରାସ୍ତା, ବାରମାଳି ଓ ମହେନ୍ଦ୍ରଗଡ଼ ଗ୍ରାମଠାରେ ବ୍ରିଜ୍ ନିର୍ମାଣ, ରାୟ ଉଦୟଗିରି ଭାୟା ସମ୍ବଲପୁରଠାରୁ ଗୁଣପୁର ରାସ୍ତାକୁ ଏନ୍ଏଚ୍ ମାନ୍ୟତା ଦାବି କରିଥିଲେ ମୋହନା ବିଧାୟକ ଶ୍ରୀ ଗମାଙ୍ଗ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମାନ୍ୟବର ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମାନ୍ୟବର ପୂର୍ତ୍ତ ବିଭାଗର ମନ୍ତ୍ରୀ ମହୋଦୟଙ୍କଠୁ ମୁଁ ଜାଣିବାକୁ ଚାହେଁ, ଇଚ୍ଛାପୁରଠୁ ଭାୟା ଆମର ଚିକିଟି ତୁମ୍ବା ଦେଇ ମହେନ୍ଦ୍ରଗିରି ଗୋଟେ ତୀର୍ଥସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି ସାର୍। ସେଇ ରାସ୍ତାକୁ NH ଦେବା ନିମନ୍ତେ ମାନ୍ୟତା ଦେବା ସାଙ୍ଗରେ ସେ ଅଞ୍ଚଳରେ କିଛି କିଛି ବ୍ରିଜ୍ର କାର୍ଯ୍ୟକ୍ରମ ଅଛି, ତାକୁ ଯଥାଶୀଘ୍ର ଆପଣଙ୍କର ଡିପାର୍ଟମେଣ୍ଟରେ କାର୍ଯ୍ୟଭାର ହସ୍ତଗତ ହେଇଛି କି? ଦ୍ୱିତୀୟ କଥା ହେଲା, ତୁମ୍ବାଠୁ ଆମର ତୁରୁବୁଡ଼ିଠୁ ମହେନ୍ଦ୍ରଗଡ଼ ଆପଣଙ୍କର ମେନ୍ ଷ୍ଟ୍ରକ୍ଚର କାମ ହେଇସାରିଛି। ସେ ପାଖରେ ଆମର ବାରନାଳି ବୋଲି ଗୋଟେ ପ୍ରୋଜେକ୍ଟ, ସେଠି ରୋଡ଼ ତାକୁ ବ୍ରିଜ୍ ହେଇପାରିନି ଏବଂ ମହେନ୍ଦ୍ରଗଡ଼ରେ ଆଉ ଗୋଟେ ବ୍ରିଜ୍ ହେଇପାରିନି। ଦୁଇଟା ବ୍ରିଜ୍ ହେବାର ଆବଶ୍ୟକତା ରହିଛି। ମେନ୍ ରାସ୍ତା ଅଛି, ତାକୁ ମଧ୍ୟ ଆପଣଙ୍କର ଡିପାର୍ଟମେଣ୍ଟରେ ହସ୍ତଗତ ହେଇଛି କି ନାହିଁ? ଯଦି ନ ହେଇଛି, ଆକୁ ତୁରନ୍ତ କେମିତି କାର୍ଯ୍ୟକ୍ରମ ହେବ ଆପଣଙ୍କ ଗୋଚରେ ମୁଁ ଅନୁରୋଧ କରୁଛି ଯେ ଆରୁ ଦେଇଗିରିଠୁ ସେମିତି ଭାୟା ସମ୍ବଲପୁର ଆଣ୍ଡ ଗୁଣପୁରକୁ ବାହାରିବ ସାର୍। ଗୁଣପୁର ବାହାରିବା ପାଇଁ ତାକୁ ମଧ୍ୟ ଆରୁ ଦେଇଗିରିଠୁ ଭାୟା ସମ୍ବଲପୁର ଗୁଣପୁର ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ସେଇଟା କ୍ୟାଚ୍ ହେବ, ତାକୁ NH ମାନ୍ୟତା ଦେବା ପାଇଁ ଆପଣଙ୍କର ଗୋଚରାର୍ଥ ମୁଁ ଜଣା କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ରାସ୍ତା କଥା କହିଲେ, ସେଥିରୁ କିଛି ଅଂଶ କାମ ହେଇସାରିଛି ଏବଂ ତାର ବିଶଦ ବିବରଣୀ ମାନ୍ୟବର ବିଧାୟକକୁ ଆମେ ତାକୁ ଯୋଗାଇ ଦେବୁ ଏବଂ ଆଉ କିଛି ଯେଉଁ କଥା କହିଛନ୍ତି, ତାକୁ କିଛି କଥାକୁ ଆମେ ପ୍ରପୋଜାଲ ସେପ୍ରେ।